ଗାଁରେ ତ ପ୍ରାୟ ସମସ୍ତିଙ୍କର ବି ଘର ନାହିଁ।
କେତେ?
ଆମର 15 ଘର, 15-16 ଘର ଏଠି ଅଛୁ।
16 ଘର, କାହାକୁ ଘର ମିଳିନି?
କାହାକୁ ଘର ମିଳିନି।
ଏ ଯୋଉ ଝୁମ୍ପୁଡ଼ି ଘରେ ରହୁଛନ୍ତି, କେତେ କ'ଣ କଷ୍ଟଦାୟକ?
ବର୍ଷା ଦିନେ ଗାଁରେ ପାଣି ଠିଆ ହେଇଯାଉଛି, ସେଇଥିରେ ବି ପାଣି ପାଇଁ ଯାଉଛନ୍ତି ଯେଉଁ ଦୁଃଖ କଷ୍ଟରେ ହଇରାଣରେ। ପାଣି ବି ପାଇଁ ଅସୁବିଧା, ରାସ୍ତା ଖଣ୍ଡେ ବି ନାହିଁ, ସହଜେ ଘର ବି ନାହିଁ।
ଏପର୍ଯ୍ୟନ୍ତ ସରକାର କହୁଛନ୍ତି ଆବାସ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହେବେ, ଅନ୍ତ୍ୟୋଦୟ ଗୃହ ଯୋଜନା ସମସ୍ତେ ଅନ୍ତର୍ଭୁକ୍ତ ହେବେ। ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିଲାନି?
ଆମ ବିଧାୟକଙ୍କ କାନରେ ପଡ଼ିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ସମସ୍ତେ ଆସୁଛନ୍ତି, କହୁଛନ୍ତି ଆମେ ବିଧାୟକ କାନରେ ପକାଉଛୁ, କିନ୍ତୁ ବିଧାୟକ କାନରେ ପଡ଼ିନି ବୋଧେ। ମୁଁ ତ ବାହା ହେଇକି ଆସିଲା ଦିନରୁ ଦେଖୁଛି ସେମିତି ଝୁମ୍ପୁଡ଼ି ଚାଳି। ବିଜେଡ଼ି ଶାସନ ଯେତେବେଳେ ଥିଲା, ବିଜେଡ଼ି ବାଲାଙ୍କୁ କହିକି ବି ସେ ଶୁଣିଲେନି ନା। ବିଜେପି ଶାସନ ଆସିଲା ବି ତାଙ୍କୁ ବି କହିଲେ, ସେମାନେ ଶୁଣୁନାହାନ୍ତି। ଭୋଟ ବେଳେ ପଳେଇ ଆସୁଛନ୍ତି, ଭୋଟ ଦେଇଦେଲେ, ହଁ ଭୋଟ ଇଲେକ୍ସନ୍ ଅଛି, ପଳେଇ ଆସିଲେ, ବୁଝେଇ ଦେଉଛନ୍ତି, ହଁ ଆମେ ଘର କରିଦେବୁ, ଲାଟ୍ରିନ୍ କରିଦେବୁ, ସବୁ ମାନେ ସହାୟତା ଦେଇକି ଯାଉଛନ୍ତି। ଯେମିତି ନେତା ଜିତି ଯାଉଛନ୍ତି, ଆଉ ଗରିବ ଗୁରୁବାଙ୍କୁ କେହି ପଚାରୁନାହାନ୍ତି। ଆଉ କ'ଣ ମୁଁ ଅନୁରୋଧ କରୁଛି ବିଧାୟକକୁ ଯେ ଏଇକି ଯେ ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ଆମ ଦୁଃଖ ତାଙ୍କ କତିରେ ପହଞ୍ଚୁ ଆଉ ଘର ଲୋକମାନଙ୍କୁ ମିଳୁ।